କେହି।
ହେ ହେ।
ଆରେ ବାପା, ସେ ତ ଯାଇକି ଶରଣ ପଶିଲା।
ହଁ। ଆଉ?
ଆଚ୍ଛା, ମଝିଆ ବାପା ତ ଶୋଇଥାନ୍ତା।
ହେ।
ତାକୁ ଉଠେଇଦେଲ, ସିଏ ମଲା।
ହଁ।
ଶୋଇଥିଲେ କଣ ମରିଥାନ୍ତା?
ନାଇଁ।
ସିଏ ନ ଶୋଇବାରୁ ମଲା।
ହେ।
ମୋ ଭାଗରେ ତ ଆଉ ଶୋଇବି ମରିବି ଆଉ।
ଆଉ? ହଁ।
ନା କଣ ପୁଅ ଏମିତି କହୁଛୁ?
ହେ।
ଯୋଉ ପୁଅ ବାପା ଆଗରେ କହିବ, ବାପା ମୁଁ ମରିଯିବି, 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 ବାପ ସହିପାରିବ ଟି?
ହଁ। ହଁ। ନା ନା ନା।
ଆରେ, ତୁ କଣ କହୁଛୁ, ଶୋଇକି ମରିବୁ?
ହେ। କଣ କିରେ?
ନା ବାପା, ଆପଣ ସେ ପ୍ଲାନଟା କରିଛନ୍ତି।
ହଁ।
ମୁଁ ଶୋଇବି ମରିବି।
ହଁ।
ବଡ ବାବା, ମଝିଆ ବାପା ତ ନ ଶୋଇକି ମଲା।
ହେ ହେ। ହଁ।
ମୁଁ ଶୋଇବି ମରିବି, ମତେ ଜଳ ଜଳ ପରି ଦିଶିଲା।
ହଁ।
ନା ନାଇଁ ଧନ, ସେ କଥା କହନା।
ହଁ।
ଆଉ ତୁ ଗୋଟିକ ମାତ୍ର ମୋର ପୁଅ।
ହଁ।
କଣ ବିଚାରଟା କରିବା କହ।
କଣ କରିବା କରିବୁ?
ନା ପୁଅରେ, ଜଟିଆ ଦିଟାକୁ କେମିତି ମନ୍ତ୍ର ଦ୍ଵାରା ନେଇଯା, ନେଇଯା।
ଓ। ହଁ।
ନା ଠିକ ଅଛି ବାପା।
ହଉ।
ମୁଁ ଯାଉଛି ଦେଖୁଛି।
ଦେଖିବା।
ବୋଲେ ସେଇଠାରୁ ମହିରାବଣ ତହୁଁ ଚଳିଗଲା। କି କରିବି, କି କରିବି ମନରେ ଭାବିଲା।
ଆହା, ମନରେ ଭାବିଲା ରେ ଭଲା, ମନରେ ଭାବିଲା, ମନରେ ଭାବିଲା ରେ ଭଲା, ମନରେ ଭାବିଲା।
ଯେତେବେଳେ ଆକାଶ ମାର୍ଗରେ ଯାଇ
ହେ।
ସୁବଳୟା ପର୍ବତରେ ବୁଲି ଦେଖୁଛି।
ହଉ।
ଅସୁରଙ୍କର ମାୟା ବିନା।
ହେ।
ଯେତେବେଳେ ବୁଲି ଦେଖୁଛି, କଣ କରିବି କରିବି, ଏତେ ମାଛି ରୂପରେ ଆସିଛି କିଏ ସେ?
ହଉ। କର। ହଁ। ହଉ।
ମହିରାବଣ, ଏଇ ଯୋଉ ନାଇଁ, ବିଭୀଷଣ।
କୁମ୍ଭ। ବିଭୀଷଣ।
ବିଭୀଷଣ।
ହଁ।
ଏ ପ୍ଲାନଟା ଯେତେବେଳେ ଶୁଣିକି ପଳେଇଲା ମାଛି ଭଳିଆ ରୂପରେ ଯାଇ ପ୍ରଭୁଙ୍କୁ କହିଲା।
କହିଲା।
କହିଲା, ଆଜ୍ଞା, ତାର ଗୋଟେ ପୁଅ ପାତାଳପୁରରେ ଥିଲା, ସିଏ ଆସୁଛି।
ଓ। ଆଉଛି।
ସିଏ କିଛି ଯୁଦ୍ଧ ଫୁଦ୍ଧ କରିବନି।
ନାଇଁ।
ସବୁ ମନ୍ତ୍ର ଦ୍ଵାରା।
ହଁ।
ନା କଣ କରିବ? ନା ଆପଣଙ୍କୁ ନେଇଯାଇପାରେ।
ହଁ।
କଣ କରିବା, କଣ କରିବା?
ହଁ।
ଯେତେବେଳେ ବିଚାର ପଡିଲା, ହନୁମାନ କହିଲା, ହନୁମାନ କହିଲା, ଦେଖି ଦେଖିକି ମତେ ମୋ ପ୍ରଭୁକୁ ନେଇଯିବ।
ହଁ। ଏ। ହଉ। ନେଇଯିବ। ହଉ।
ବାପ ପୁଅ ଆଗରେ ବାପାକୁ ଯିଏ ବାଡ଼େଇ ଦେଲା ପୁଅ ସମ୍ଭାଳିବନି।
ନା।
ପୁଅ ଆଗରେ ବାପାକୁ ଯିଏ ବାଡ଼େଇ ଦେଲା ସମ୍ଭାଳିବନି।
ଏ।
ଟିକି ପିଲା ଅଲଗା।
ହଁ।
ଟିକି ପିଲା ଅଲଗା।
ହଁ।
ଟିକେ ବୟସ୍କ ପୁଅ ଯଦି ସମ୍ଭାଳିବନି।
ଏ।
ସମ୍ଭାଳିବ?
ନା।
ନା।
ହଉ।
ଯେତେବେଳେ
ହଁ।
କଣ କହିଲା? କଣ କହିଲା?
କଣ କହିଲା?
କହିଲା, ବାପା,
ଏ।
ଇଏ ସବୁ ବଂଶ ତ ନାଶ ହେଲାଣି।
ହଁ।
ମୁଁ ଯାଉଛି ସେ ଉପରେ ଦେଖୁଛି।
ହଁ।
ଇଏ ହନୁମାନ କହିଲା, ଦେଖି ମୋ ପ୍ରଭୁଙ୍କୁ କେମିତି କିଏ ନେଇଯିବ।
ହଁ।
କହିଲେ, ମୁଁ ନାଙ୍ଗୁଳରେ ଗଡ଼ ନିର୍ମାଣ କରିବି।
ଏ।
ସୁବଳୟା ଚତୁଃପାର୍ଶ୍ୱ ଗଡ଼ ନିର୍ମାଣ କରିବି।
ହଁ।
ଗେଟରେ ମୁଁ ନିଜେ ଦରୱାନି ହେବି।
ଦେଖିବା।
ହଁ। ଦରୱାନି ହେଇ ଯେତେବେଳେ ରହି ଭାବିଲା, ଗଡ଼ ନିର୍ମାଣ କରିଲା, ମାଛି ଗଳିବା ପାଇଁ ବାଟ ରହିଲାନି।
ହଁ। ଏ।
ଯଦି ମାଛି ଗଳିବା ପାଇଁ ବାଟ ରହିଲାନି,
ହଁ।
ଦେଖିଲା
ଏ।
ଉପରେ ବୁଲି ସବୁଆଡ଼େ ଦେଖୁଥିଲା।
ହଁ।
ମହିଳାବଣ ଦେଖିଲା।
ହଉ।
ମନରେ ଭାବିଲା, କି କରିବି, କି କରିବି କରିଲା ଭାବନା, କେମିତି ଲକ୍ଷ୍ମଣ, କେମିତି ଲକ୍ଷ୍ମଣ ନେବି ମୁଇଁ ସିନା।
ହଁ। ନେବି ପୁଣି ସିନା ଭଲା, ନେବି ପୁଣି ସିନା, ନେବି ନେବି ସିନା ଭଲା, ନେବି ପୁଣି ସିନା।
ଦେଖିଲା ମାଛି ଗଳିବାକୁ ବାଟ ନାହିଁ।
ଏ।
କଣ ଗୋଟେ ରୂପ ଧାରଣ କରିବି କରିବି।
କରିବି।
କହିଲା, ଗୋଟେ ବୁଢୀ ବେଶ ଧାରଣ କରିବି।
ଏ।
କୋଉ ବେଶ?
ବୁଢୀ।
ହଁ।
ହଁ।
କୌଶଲ୍ୟା ବେଶଟାକୁ ଧରିଲା।
ହଁ।
ବୁଢୀ ହୋଇ ତହୁଁ ପୁଣି ମହିରାବଣ ଗଲା।
କେଉଁ ଯାଇ ଗଲା ଭଲା, କେଉଁ ଯାଇ ଗଲା।
ଗେଟ ମଧ୍ୟରେ ଯାଇ ପ୍ରବେଶ କରିଲା।
ପ୍ରବେଶ ହୋଇଲା ଭଲା, ପ୍ରବେଶ ହୋଇଲା।
ଯେତେବେଳେ ହନୁମାନ ଯାଇ ପହଞ୍ଚିଲା, ଏ ଗେଟରେ ହନୁମାନ ଜଗିଛି।
ହଁ। ଜଗିଛି ଜଗୁଆ।
ମହିଳାଗଣ ବୁଢୀ ହେଇ ପଚାରିଲା।
ହଁ।
କହିଲା, ଆରେ ପୁଅ,
ଏ।
ନା କିଏ ସେ ତୁ?
କିଏ କିଏ ତୁ?
ନା ତୁ କଣ ପୁଅ ଜାଣିବୁ କିରେ?
ଆଉ?
ମୋ ଯୋଉ ରାମ ଲକ୍ଷ୍ମଣ ଭିତରେ ଅଛନ୍ତି, ଭିତରେ ଅଛନ୍ତି।
ହଁ।
ମୁଁ ଶୁଣିବାକୁ ପାଇଲି ମହିରାବଣ ଚୋରେଇ ନବ, ଚୋରେଇ ନବ।
ହଁ।
ମୁଁ ଟିକେ ଦେଖିବା ପାଇଁ ଆସିଲି ରେ।
ଏ।
80 ଲକ୍ଷ ଜୁଣ, 80 ଲକ୍ଷ ଜୁଣ ହଉଛି, 80 ଲକ୍ଷ ଜୁଣ ଅଯୋଧ୍ୟାକୁ ଲଙ୍କା।
ଏ। ହଁ। ଏ।
କେତେ ଗୁଣ?
80।
80 ଲକ୍ଷ ଜୁଣ।
ଜୁଣ।
ଜୁଣ କେତେ ଗୁଣ?
ଆଉ ତୁ ଗୋଟେ ଜୁଣ, ଜୁଣକ 4 କୋଷ।
ଜୁଣକ 4 କୋଶ।
4 କୋଶ।
କୋଶକ 2 କିଲୋମିଟର। କେତେ କିଲୋମିଟର?
2 କିଲୋମିଟର।
ହଁ, କୋଶକ 2 କିଲୋମିଟର, ଜୁଣକ ହଉଛି 4 କୋଶ। 4 ଦୁଗୁଣେ 8 କିଲୋମିଟର ହେଲା ଜୁଣେ। ହଁ, 80 ଲକ୍ଷ 80 ଲକ୍ଷ ଜୁଣ ଯେତେବେଳେ, 80 ଲକ୍ଷ ଜୁଣ ଯେତେବେଳେ ଏ ସବୁ ମୋବାଇଲରେ ଚପ ଚପ।
ଏ